ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍। ଆଜି ହେଉଛି ମାୟାବିନୀ ସୁନ୍ଦରୀ ଭୁବନେଶ୍ୱରର 78ତମ ଜନ୍ମ ଦିବସ। 1984 ମସିହା ଏପ୍ରିଲ ମାସ 13ରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କରିଥିଲେ ଶିଳାନ୍ୟାସ। ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ। ଚିକମିକ ଆଲୁଅରେ ସଜୁଛି ଭୁବନେଶ୍ୱର। ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ମାନ୍ୟବର ଅର୍ଥାତ୍ ସାରଥୀ ବାବା। ଅନେକ ଦିନ ପରେ ସୋସିଆଲ ମିଡିଆରେ ବାବା ଯୋଗ ମୁଦ୍ରାରେ କରୁଛନ୍ତି ସାଧନା। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁଠି ଲାଗି ରହିଛି ଚର୍ଚ୍ଚା। ନାଣ୍ଡୁ ବାବୁଙ୍କ ନାଁରେ ଠକେଇ ଅଭିଯୋଗ। ଧୂସୁରୀ ଥାନା ଅଧୀନ ଫତେପୁର ଗ୍ରାମରେ ଅଟକିଲା ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟି ଯାତ୍ରା ଅଶୋକ ସମ୍ରାଟ। ଗାଡ଼ି ଆଗରେ ଧାରଣାରେ ବସିଲେ ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟ। 9 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ, କିନ୍ତୁ ଯାତ୍ରା ପରିବେଷଣ କରିବା ପାଇଁ ଆସିନଥିଲେ। ଟଙ୍କା ଫେରସ୍ତ ନ ପାଇଲେ ଏହିପରି ଧାରଣା ଦେବେ ବୋଲି କହିଲେ ସଦସ୍ୟ। ବାଙ୍କି ତହସିଲ ଅଧୀନରେ ରହିଥିବା ତେନ୍ତୁଲିଆ ବାଲିଘାଟରୁ ବାଲି ଚୋରା ଚାଲାଣ ଖବର ପାଇ ଅତର୍କିତ ଚଢ଼ାଉ କରିଛି ସରଣ୍ଡା ପୋଲିସ। ପୋଲିସ ଅଧିକାରୀ ସମ୍ବିତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଅପରାହ୍ନରେ ହୋଇଥିଲା ଚଢ଼ାଉ। ଗୋଟିଏ ବାଲି ବୋଝେଇ ନମ୍ବର ବିହୀନ ଟ୍ରାକ୍ଟର ଗାଡ଼ି ଜବତ। ଏବଂ ରାଜ୍ୟରେ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି ଗରମ ଏବଂ ଗୁଳୁଗୁଳି। ତାପମାତ୍ରା 41 ଡିଗ୍ରୀ ଡେଇଁଥିବା ବେଳେ ଟିଟଲାଗଡ଼ ହୋଇଛି ସବୁଠୁ ଉତ୍ତପ୍ତ ସହର। ଭବାନୀପାଟଣା, ବଲାଙ୍ଗୀର 41 ଡିଗ୍ରୀ, ଝାରସୁଗୁଡ଼ାରେ 40.7, ସମ୍ବଲପୁର ହୀରାକୁଦରେ 40 ଡିଗ୍ରୀ, ସୋନପୁରରେ 39, ବୌଦ୍ଧରେ 39.5, ପାରଳାଖେମୁଣ୍ଡିରେ 39.2 ଏବଂ ଅନୁଗୁଳରେ 39.1 ତାପମାତ୍ରା ରେକର୍ଡ। ଆସନ୍ତା 18 ତାରିଖ ଯାଏ ରାଜ୍ୟବାସୀଙ୍କୁ ତାତିରୁ ମିଳିବ ନାହିଁ ନିସ୍ତାର। ଆଜି ହେଉଛି ମାୟାବିନୀ ସୁନ୍ଦରୀ ରାଜଧାନୀ ଭୁବନେଶ୍ୱରର ଜନ୍ମଦିବସ। 78ତମ ଜନ୍ମ ଦିବସ ପାଳନ କରୁଛି ଭୁବନେଶ୍ୱର। 1984 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଳାନ୍ୟାସ କରିଥିଲେ। ସେବେଠାରୁ ଆଜିର ଦିନରେ ପାଳନ କରାଯାଏ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ତେବେ 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଇଁ ବେଶ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଚିକମିକ ଆଲୁଅରେ ଝଲସୁଛି ଭୁବନେଶ୍ୱର। ସରକାରୀ କୋଠାଠାରୁ ରାସ୍ତାଘାଟ ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି। ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ମାନ୍ୟବର ତଥା ସାରଥୀ। ଅନେକ ଦିନ ପରେ ସୋସିଆଲ ମିଡିଆରେ ବସିଛନ୍ତି ଯୋଗ ମୁଦ୍ରାରେ ଆଉ କରୁଛନ୍ତି ସାଧନା। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁଠି ଲାଗି ରହିଛି ଚର୍ଚ୍ଚା। କିଏ ଫେସବୁକରେ ଫଟୋ ଛାଡୁଛି ତ ଆଉ କିଏ ସାରଥୀଙ୍କୁ ନେଇ ନିଜ ସୋସିଆଲ ମିଡିଆ ପେଜରେ ଅନେକ କଥା ଲେଖୁଛି। ହେଲେ ବାବା ସାରଥୀ କାହିଁକି ଯାଇଛନ୍ତି ହିମାଳୟ? ଦିନ ଥିଲା ସାରଥୀଙ୍କ ଅନେକ ଭକ୍ତ ଥିଲେ। କେନ୍ଦ୍ରାପଡ଼ାରେ ବାରିମୂଳରେ ବିରାଟ ବଡ଼ ଆଶ୍ରମ କରିଥିଲେ ଆଉ ସେଠି ସେ ପ୍ରବଚନ ଦଉଥିଲେ। ହେଲେ ବର୍ତ୍ତମାନ ହିମାଳୟରେ କଣ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଠକେଇ ଅଭିଯୋଗରେ ଯାତ୍ରା ମାଲିକ ନାଣ୍ଡୁ ବାବୁ। ଧୂସୁରୀ ଥାନା ଅଧୀନ ଫତେପୁର ଗ୍ରାମରେ ଅଟକିଲା ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟି ଯାତ୍ରା ଅଶୋକ ସମ୍ରାଟ। ଧୂସୁରୀ ଥାନା ଅଧୀନ ଫତେପୁର ଠାରେ ଗତକାଲି ଠାରୁ ଅଟକି ରହିଛି ଯାତ୍ରା ଅଶୋକ ସମ୍ରାଟ। ଗାଡ଼ି ଆଗରେ ଧାରଣାରେ ବସିଲେ ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟ। ଟଙ୍କା ଫେରସ୍ତ ନ ପାଇଲେ ଏପରି ଧାରଣା ଦେବେ ବୋଲି କହିଲେ ସଦସ୍ୟ। ଅଭିଯୋଗ ଅନୁସାରେ ଚାନ୍ଦବାଲି ଥାନା ଅଧୀନ ତେନ୍ତୁଲିଡିହ ଗ୍ରାମର ବାସନ୍ତୀ ଦୁର୍ଗାପୂଜା ଅବସରରେ ଯାତ୍ରା ପରିବେଷଣ କରିବା ପାଇଁ ଯାତ୍ରା ଅଶୋକ ସମ୍ରାଟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ 9 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ, କିନ୍ତୁ ଯାତ୍ରା ପରିବେଷଣ କରିନଥିଲେ ଏବଂ ଟଙ୍କା ଫେରସ୍ତ କରିବା ପାଇଁ କମିଟି ସଦସ୍ୟମାନେ ଦାବି କରିଛନ୍ତି। ସେପଟେ ନାଣ୍ଡୁବାବୁ କହିଛନ୍ତି ଯେ ଏପରି କୌଣସି ଘଟଣା ମିଳିନାହିଁ। ସେ ଓଲଟା କମିଟି ଉପରେ ଅଭିଯୋଗ କରିଛନ୍ତି।
ଶୁଣନ୍ତୁ, ନାଣ୍ଡୁ ବାବୁ କଂସାରୀ ଘର ପାରା, ତାଙ୍କୁ କୁଲା ଢାଉଁ ଢାଉଁ କଲେ ସେ ଶୁଣିବେନି। ଆଇନ କାନୁନ ସବୁକୁ ସେ ପକେଟର ପକେଇକି ବୁଲନ୍ତି। ତେଣୁ ସିଏ ଏତେ ଛୋଟିଆ ଲୋକ ନୁହଁ। ତମେ ଯଦି ଆଇନ କାନୁନ ନ ଜାଣିଛ, ଆଇନ କାନୁନ ବିଷୟରେ ଶିଖ, ଜାଣ। କଣ ଗାଡ଼ି ଅଟକେଇ ଦବ? କେତେ ସମୟ ଅଟକେଇବ ଦେଖିବା। ମୁଁ ତ ସିଏ ଥାନାର ଆଶ୍ରୟ ନେଇଛନ୍ତି, ମୁଁ ବି ଥାନାର ଆଶ୍ରୟ ନେଇଛି। ମୁଁ I hope 100% IIC Dhusuri, he will give me justice. That's enough.
ବାଲି ଚୋରା ଚାଲାଣ ବେଳେ ଅତର୍କିତ ଚଢ଼ାଉ। ବାଙ୍କି ତହସିଲ ଅଧୀନରେ ରହିଥିବା ତେନ୍ତୁଲିଆ ବାଲିଘାଟରୁ ଚୋରା ବାଲି ଚାଲାଣ ଖବର ପାଇ ଅତର୍କିତ ଚଢ଼ାଉ କରିଛି ସରଣ୍ଡା ପୋଲିସ। ପୋଲିସ ଅଧିକାରୀ ସମ୍ବିତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏପରି ଏକ ଚଢ଼ାଉ ଅପରାହ୍ନ ସମୟରେ ହୋଇଛି ଏବଂ ଏଥିରୁ ଗୋଟିଏ ବାଲି ବୋଝେଇ ନମ୍ବର ବିହୀନ ଟ୍ରାକ୍ଟର ଗାଡ଼ି ଜବତ ହୋଇଛି। ସେପଟେ ପୂର୍ବରୁ ଓସ୍ତିଆ, ଅନ୍ୟପଟେ ଫୁଲବାଡ଼ି ଅଞ୍ଚଳରେ ମଧ୍ୟ ଚଢ଼ାଉ କରି ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ତାତି ଏବଂ ଗୁଳୁଗୁଳି ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ତାପମାତ୍ରା 41 ଡିଗ୍ରୀ ଡେଇଁଥିବା ବେଳେ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଛି। ରବିବାର ଏଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 41.5 ଡିଗ୍ରୀ ଛୁଇଁଥିଲା ଏବଂ ଏହା ତଳକୁ ଭବାନୀପାଟଣା, ବଲାଙ୍ଗୀର 41, ଝାରସୁଗୁଡ଼ାରେ 40.7, ସମ୍ବଲପୁର ହୀରାକୁଦରେ 40 ଡିଗ୍ରୀ, ସୋନପୁରରେ 39, ବୌଦ୍ଧ 39.5, ପାରଳାଖେମୁଣ୍ଡି 39.2, ଅନୁଗୁଳରେ 39.1 ଏବଂ ଏଥିସହିତ ନୂଆପଡ଼ା, ନବରଙ୍ଗପୁରରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 18 ତାରିଖ ଯାଏ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ନାହିଁ। ତାପମାତ୍ରା ଆହୁରି 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।